ବ୍ରହ୍ମାନନ୍ଦଂ ପରମସୁଖଦಂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟଂ ବିମଳମଚଳं ସର୍ବାଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं ତ୍ୱଂ ନମାମି। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି, ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ଶ୍ରୀ ଜଗନ୍ନାଥ କଥାମୃତର ଏ ପବିତ୍ର ଆସରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦିବ୍ୟାତ୍ମନ, ସ୍କନ୍ଦ ପୁରାଣ ଆଧାରରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମହାତ୍ମା ଆମେମାନେ ଆସ୍ୱାଦନ କରିବାର ସୌଭାଗ୍ୟ ପ୍ରାପ୍ତ ହେଇଛେ। ବିଗତ ପର୍ଯ୍ୟାୟରେ ମହାପ୍ରଭୁଙ୍କର ସ୍ନାନଯାତ୍ରାର ବିଧିବିଧାନ ସହିତ ମହାପ୍ରଭୁଙ୍କର ସ୍ନାନଯାତ୍ରା ଦର୍ଶନର ପୁଣ୍ୟଫଳ କ'ଣ ତାହା ଆମେ ଆସ୍ୱାଦନ କରିଥିଲେ। ଆଜି ମହାପ୍ରଭୁଙ୍କର ଦ୍ୱିତୀୟ ଯାତ୍ରା ରଥଯାତ୍ରା। ଦେଖନ୍ତୁ, ଆଜିକାଲି ଯଦି ଆମମାନଙ୍କର ପିଲା ପାଠଶାଠ ପଢ଼ିକି ବିଦେଶ ଗଲେ ଆଉ ସେ ଫେରିବାକୁ ରାଜି ନୁହନ୍ତି ଆମକୁ ଗାଁକୁ। ଗଲା ପୁତ୍ର ଆଉ ବାହୁଡ଼ି ନୋହିଲା, ଯିଏ ଗଲା ଆଉ ସେ ଫେରିବାକୁ ଚାହୁଁନି। କିନ୍ତୁ ସାରା ଜଗତକୁ ମହାପ୍ରଭୁ ଶିକ୍ଷା ଦେଉଛନ୍ତି, ଅନ୍ତତଃ ବର୍ଷକୁ ଥରେ ନିଜ ଜନ୍ମସ୍ଥାନକୁ ବୁଲିଯାଅ। ମହାପ୍ରଭୁଙ୍କର ଆବିର୍ଭାବ ସ୍ଥଳ ହେଉଛି ଗୁଣ୍ଡିଚା ମଣ୍ଡପ। ମହାପ୍ରଭୁଙ୍କର ସିଏ ହେଉଛି ଯଜ୍ଞବେଦୀ। ସେଇଠି ମହାପ୍ରଭୁ ପ୍ରଥମତଃ ଆବିର୍ଭାବ ହୋଇଥିଲେ। ଯିଏ ବୃଦ୍ଧ ବର୍ଦ୍ଧକୀ ମହାପ୍ରଭୁଙ୍କୁ ସେଇଠି ନିର୍ମାଣ କରେଇଥିଲେ। ଯେଉଁଠି ଆଜି ମହାପ୍ରଭୁ ବାହୁଡ଼ା ଯାତ୍ରା ବା ଯେଉଁଠି ଗୁଣ୍ଡିଚା ଯାତ୍ରା କରୁଛନ୍ତି, ମହାପ୍ରଭୁ ନବଦିନାତ୍ମକ ଯାତ୍ରା କରୁଛନ୍ତି, ସେଇ ରଥଯାତ୍ରାର ତିନୋଟି ଅଙ୍ଗ ରହିଛି। ଗୋଟିଏ ଅଙ୍ଗ ମହାପ୍ରଭୁ ଶ୍ରୀ ଗୁଣ୍ଡିଚା ଯାତ୍ରା, ଯେଉଁଦିନ ପ୍ରଥମ ଶ୍ରୀ ଗୁଣ୍ଡିଚା, ସେ ହେଉଛି ପ୍ରଥମ ଅଙ୍ଗ। ଦ୍ୱିତୀୟ ଅଙ୍ଗ ଗୁଣ୍ଡିଚା ବାଡ଼ିରେ ମହାପ୍ରଭୁଙ୍କର ଅବସ୍ଥାନ। ତୃତୀୟ ଅଙ୍ଗ ମହାପ୍ରଭୁଙ୍କର ବାହୁଡ଼ିବା। ଏ ରଥଯାତ୍ରାର ଇଏ ହେଉଛି ତିନୋଟି ଅଙ୍ଗ। ତ ମହାପ୍ରଭୁ କାହିଁକି ଆଜି ଏ ଜନ୍ମସ୍ଥାନକୁ ଆସୁଛନ୍ତି? ଦେଖନ୍ତୁ, ରାମାୟଣରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଅତି ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ଲକ୍ଷ୍ମଣ ରୋଚତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଲଙ୍କା ହେଉଛି କୁବେର ନିର୍ମିତ ସୁନାର ନଗରୀ। ଯେତେବେଳେ ରାବଣକୁ ନିଧନ କରିଛନ୍ତି ପ୍ରଭୁ, ଲକ୍ଷ୍ମଣକୁ ମଧ୍ୟ ଯିଏ ନିର୍ମାୟା ପୁରୁଷ, ଯିଏ ହେଉଛନ୍ତି ପ୍ରକୃତରେ ସନ୍ଥ ଲକ୍ଷ୍ମଣ, ଯିଏ ବୈରାଗ୍ୟର ମୂର୍ତ୍ତିମନ୍ତ ରୂପ, ତାଙ୍କକୁ ମଧ୍ୟ ମାୟା ଲାଗିଗଲା। ତ ସେ ଲକ୍ଷ୍ମଣ କହିଲେ, ଭାଇ, ଆମେ ଆଉ କାହିଁକି ଅଯୋଧ୍ୟା ଫେରିବା? ସେ ବଡ଼ ଜଙ୍ଗଲ ପାହାଡ଼ ଘେରା କେତୋଟି ଗାଁକୁ ନେଇ ଆମର ରାଜ୍ୟ ଅଯୋଧ୍ୟା, କିନ୍ତୁ ଅତି ସ୍ୱର୍ଣ୍ଣମୟୀ ଲଙ୍କା, ଏତେ ସୁନାର ନଗରୀ ଲଙ୍କା, ଆମେ ଏଇଠି ରହିଯିବା। ସେଇଠି ପରମାତ୍ମା ଭଗବାନ ରାମ କହୁଛନ୍ତି, ହେ ଲକ୍ଷ୍ମଣ, ଅତି ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ଲକ୍ଷ୍ମଣ ରୋଚତେ। ଇଏ ସୁନାର ନଗରୀ ଲଙ୍କା ହେଇପାରେ, କିନ୍ତୁ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଆଉ ଜନ୍ମଭୂମି ଇଏ ସ୍ୱର୍ଗଠୁ ମହାନ। ଆମକୁ ଫେରିବାକୁ ପଡ଼ିବ ଆମର ମା ପାଖକୁ, ଆମକୁ ଫେରିବାକୁ ପଡ଼ିବ ଆମର ମାଟିକି। ତେଣୁ ତ୍ରେତୟା ଯୁଗରେ ଭଗବାନ ରାମ ସାରା ଜଗତକୁ ଏହି ଶିକ୍ଷା ଦେଇଥିଲେ। ଆଜି ଭଗବାନ ଜଗନ୍ନାଥ ଯିଏ ଚାରି ଯୁଗରେ ଅଛନ୍ତି, ଏହି ଜଗନ୍ନାଥ ମୂର୍ତ୍ତି ଚାରି ଯୁଗେ ଗୁପତ, ଯନ୍ତ୍ର ମନ୍ତ୍ର ଭେଦ କରିଣ ଗୁରୁ କହନ୍ତି ତତ୍ତ୍ୱ। ଯେଉଁ ଜଗନ୍ନାଥ ଚାରି ଯୁଗରେ ଅଛନ୍ତି, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ସେ ମଧ୍ୟ ସେ ନିୟମକୁ କେମିତି ଉଲ୍ଲଂଘନ କରନ୍ତେ? କାରଣ ଆମେ ବିଗତ ପର୍ଯ୍ୟାୟରେ ଆସ୍ୱାଦନ କରିଛେ, ମହାରାଜ ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ସତ୍ୟଯୁଗର ରାଜା। ଆସୀତ କୃତ ଯୁଗେ ବିପ୍ରାହା ଇନ୍ଦ୍ରଦ୍ୟୁମ୍ନ ମହାନୃପ, ସୂର୍ଯ୍ୟବଂଶେ ସ ମହାତ୍ମା ସ୍ରଷ୍ଠୁ ପଞ୍ଚମ ପୁରୁଷ। ଯିଏ ବ୍ରହ୍ମାଙ୍କର ପଞ୍ଚମ ଅଧସ୍ତନ, ସତ୍ୟଯୁଗର ରାଜା ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ। ଯଦି ରାଜା ଇନ୍ଦ୍ରଦ୍ୟୁମ୍ନ ସତ୍ୟଯୁଗର, ତ ମହାପ୍ରଭୁ ସେଇଥିପାଇଁ ଅନନ୍ତ ଯୁଗ ଧରି, ଅନନ୍ତ କାଳ ଧରି, ଅନନ୍ତ କଳ୍ପ ଧରି ଏଠି ଲୀଳା କରୁଛନ୍ତି। ତେଣୁ ମହାପ୍ରଭୁ ଜଗତକୁ ଶିକ୍ଷା ଦେଲେ, ଆରେ ଜୀବନରେ କେବେ ଜନ୍ମ ମାଟିକି ଆଉ ଜନ୍ମଦାତ୍ରୀ ମାଆକୁ ଭୁଲ ନା। ଯେଉଁ ମହାପ୍ରଭୁ ନିଜେ ସ୍ୱୟମ୍ଭୁ, ତାଙ୍କର ପୁଣି ଜନ୍ମଦାତ୍ରୀ ମା କିଏ? ସେ ପୁଣି କାହାଠୁ ଜନ୍ମ ହେଇଛନ୍ତି? ନ ମାତା ନ ପିତା ନ ବନ୍ଧୁ ନ ଭର୍ତ୍ତା। ହେ ମହାପ୍ରଭୁ, ଆପଣଙ୍କର ପୁଅ କିଏ, ଆପଣଙ୍କର ଝିଅ କିଏ, ଆପଣଙ୍କର ସ୍ତ୍ରୀ କିଏ, ଆପଣଙ୍କର ସ୍ୱାମୀ କିଏ, ଆପଣଙ୍କର ମା କିଏ, ଆପଣଙ୍କର ବାପା କିଏ? ଆପଣ ତ ସ୍ୱୟଂ ସର୍ବମୟ କର୍ତ୍ତା।
ଯିଏ ବ୍ରହ୍ମାଦି ଦେବତାମାନଙ୍କୁ ସୃଷ୍ଟି କରିଛନ୍ତି, ପ୍ରତିଷ୍ଠା କରିଛନ୍ତି, ତାଙ୍କୁ କିଏ ପ୍ରତିଷ୍ଠା କରିପାରିବ? କିନ୍ତୁ ଭକ୍ତ ସାଲବେଗ କୁହନ୍ତି, ପ୍ରଭୁ ଆପଣଙ୍କର ବାପା ମା ଅଛନ୍ତି ନା? ଆଉ କିଏ ବାପା ମା? ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ଭକତ ଜୀବନ ଏକା ତୁ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଭକତ ଜୀବନ। ଏ ମହାପ୍ରଭୁ, ଆପଣଙ୍କର ମା କିଏ, ବାପା କିଏ? ଭକତ ତ ମାତା ପିତା, ଭକତ ତ ବନ୍ଧୁ। ମା ହେଉଛି ଆପଣଙ୍କର ଭକ୍ତ, ବାପା ବି ହେଉଛନ୍ତି ଭକ୍ତ, ଆପଣଙ୍କର ବନ୍ଧୁ ହେଉଛନ୍ତି ଭକ୍ତ। ଭକ୍ତ ନହେଲେ କ'ଣ ଆପଣଙ୍କର ମା ବାପା ହେଇପାରିବେ ପ୍ରଭୁ? ଭକ୍ତ ନହେଲେ କ'ଣ ଆପଣଙ୍କର ବନ୍ଧୁ ହେଇପାରିବେ? ତେଣୁ ଭକ୍ତଙ୍କ ନିମନ୍ତେ ଆପଣ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି ମହାପ୍ରଭୁ। ତେଣୁ ଆଜି ସେଇ ଭକ୍ତଙ୍କ ପାଇଁ ମହାପ୍ରଭୁଙ୍କର ଏ ଦିବ୍ୟ ମାନବୀୟ ଲୀଳା, ଯତ୍ରାସ୍ତେ ଦାରବତନୁ ଶ୍ରୀ ସହ ମାନୁଷ ଲୀଳୟା। ମହାପ୍ରଭୁ ବର୍ଷକୁ ଥରେ ଗୁଣ୍ଡିଚା ମଣ୍ଡପରେ ବିରାଜମାନ କରୁଛନ୍ତି। ତାକୁ ଆଟପ ମଣ୍ଡପ, ଆଡ଼ପ ମଣ୍ଡପ, ଗୁଣ୍ଡିଚା ମଣ୍ଡପ, ଜନ୍ମବେଦୀ ବା ଯଜ୍ଞବେଦୀ ବୋଲି କୁହାଯାଏ। ଆଉ ବ୍ରହ୍ମପୁରାଣରେ ବର୍ଣ୍ଣନା କରାଯାଇଛି, ନୀଳାଦ୍ରୌ 10 ବର୍ଷାଣି ଗୁଣ୍ଡିଚା ମଣ୍ଡପେ ଦିନେ ଦେବତା ଦର୍ଶନଂ ପୁଣ୍ୟಂ ରାତ୍ରୌ ଦଶୋ ଗୁଣ ଭବେତ୍। ଆପଣ 10 ବର୍ଷ ଧରି ନୀଳାଦ୍ରି ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଯେଉଁ ଫଳ ମିଳିବ, 10 ବର୍ଷର ଫଳ ଇଏ ଗୁଣ୍ଡିଚା ମଣ୍ଡପରେ ଦିନେ ଦର୍ଶନ କଲେ ସେଇ ଫଳ। ଆହା, ବଡ଼ ବିଚିତ୍ର କଥା। ପୁଣି ଦେବତା ଦର୍ଶନ ପୁଣ୍ୟମ ରାତ୍ରौ 10 ଗୁଣ ଭବେତ୍। ଦିନରେ ଦର୍ଶନ କଲେ ଯେଉଁ ଫଳ ଆପଣଙ୍କୁ ପ୍ରାପ୍ତ ହେବ, ରାତିରେ ଆହୁରି 10 ଗୁଣ ଫଳ ଅଧିକା ମିଳେ। ସେଇଥିପାଇଁ ଆମ ଗୁଣ୍ଡିଚା ମନ୍ଦିରରେ ରାତ୍ରିରେ ପ୍ରବଳ ଭିଡ଼। ଏଇଥରକ ତ କେତେ ଥର କେତେ ଦିନ ମହାପ୍ରଭୁଙ୍କର ରାତି ପହଡ଼ ହେଇନାହିଁ, ବରାବର ରାତି ଉଜାଗର ରହିଛନ୍ତି ମହାପ୍ରଭୁ। କାହିଁକି? କେତେ କୁଆଡ଼ୁ ଭକ୍ତମାନେ ଛୁଟି ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଟିକେ କାଳିଆକୁ ଟିକେ ଦେଖିବୁ, ଆଖି ପୁରେଇ ଟିକେ ପ୍ରଭୁଙ୍କୁ ଦେଖିବୁ, ସେଇଥିପାଇଁ ପ୍ରଭୁ ଆପଣ ଶୋଇଲେନି। ଏଥର ଆମେ ତ ପ୍ରତ୍ୟକ୍ଷ ଭାବରେ ପ୍ରତ୍ୟେକ ଦିନ ଯାଇଛୁ ମହାପ୍ରଭୁଙ୍କୁ ଦର୍ଶନ କରି, କେଉଁ ଦିନ କେତେ ରାତି ହେଇଛି ମହାପ୍ରଭୁଙ୍କର ରାତ୍ରି ପହଡ଼ ମଧ୍ୟ ହେଇନି। ମହାପ୍ରଭୁ ଜାଗ୍ରତ ଅଛନ୍ତି। କାହିଁକି? କେବଳ ଭକ୍ତମାନଙ୍କୁ ଟିକେ ଦର୍ଶନ ଦେଇ ଆନନ୍ଦ ଟିକେ ଦେବା ପାଇଁ। ରାସ ରସିକ ସେ ରସିକ ଶେଖର ମହାପ୍ରଭୁ ଟିକେ ରାସରସ ପାନ କରିବା ପାଇଁ ନିଜେ କ'ଣ କରିଛନ୍ତି ମହାପ୍ରଭୁ ଉଜାଗର ରହିଛନ୍ତି। ତେଣୁ ଗୁଣ୍ଡିଚା ମଣ୍ଡପେ ଦିନେ ଦେବତା ଦର୍ଶନ ପୁଣ୍ୟମ ରାତ୍ରୁ 10 ଗୁଣ ଭବେତ। ଦିନେ ଦର୍ଶନ କଲେ ତାଙ୍କୁ ଯେତିକି ଫଳ, ରାତିରେ ଆହୁରି 10 ଗୁଣ ଫଳ ଅଧିକା ମିଳେ ବୋଲି ବ୍ରହ୍ମପୁରାଣରେ ଭଗବାନ ବେଦବ୍ୟାସ କହୁଛନ୍ତି। ତେଣୁ ଭକ୍ତବନ୍ଧୁ, ମହାପ୍ରଭୁ ଏହି ଶିକ୍ଷା ଦେଉଛନ୍ତି, ଅନ୍ତତଃ ବର୍ଷକୁ ଥରେ, ବେଶୀ ନ ଯାଇପାରିଲ ନାହିଁ, ଯଦି ବହୁତ ଦୂରରେ ଅଛ, ଅନ୍ତତଃ ଥରେ ହେଲେ ବର୍ଷକୁ ଟିକେ ଆସ, ଜନ୍ମସ୍ଥାନକୁ ଟିକେ ବୁଲିଯାଅ, କିଛି ଦିନ ଟିକେ ଘରେ ରୁହ, ମା ପରସା ଟିକେ, ହାତ ପରସା ଟିକେ ଖାଅ। ସତରେ ଦୁନିଆରେ ଯେତେ ଯିଏ ଯାହା ଯାହା ଖାଇଛି, ନିଜର ମା ହାତ ବଢ଼ା ତୁଚ୍ଛା ଭାତ ଥାଳି ବଢ଼ିଆ ଲାଗଇ ଅମୃତଟି ଭଳି। ଆପଣ ଯେତେ ଯୁଆଡ଼େ ଭୋଜନ କରିଥାନ୍ତୁ, ଯେତେ ଷ୍ଟାର ହୋଟେଲରେ ଆପଣମାନେ ଭୋଜନ କରନ୍ତୁ, ହୋଟେଲ ମାଲିକ ଚାହେଁ ଯେ ଖାଇଲା ବାଲା ସେ କମ୍ ଖାଉ, ସେ ଅଧିକା ଦେଇକିରି ଯାଉ ଅର୍ଥ। କିନ୍ତୁ ମା କହେ, ଯଦି ପୁଅ କହିଦେଲା, ପୁଅ ମା ଲୋ ଆଜି ଯାହା ରୋଷେଇ କରୁଛି ବୋଉ ବହୁତ ବଢ଼ିଆ ହେଇଛି, ସେ ଶାଗ ପଖାଳ ହେଇଥାଉ, ସେ ଆଉ ଟିକେ ସାମାନ୍ୟ ଜିନିଷ କ'ଣ ହେଇଥାଉ, ମାର ହାତ ବାଜିଲା ପରେ ତାର ବହୁ ଗୁଣିତ ସ୍ୱାଦ ବଢ଼ିଯାଏ। ସେଇଥିପାଇଁ କୁହାଯାଇଛି, ମା ହାତ ବଢ଼ା ତୁଚ୍ଛା ଭାତ ଥାଳି ବଢ଼ିଆ ଲାଗଇ ଅମୃତଟୁ ବଳି, ମା ହାତ ବଢ଼ା ତୁଚ୍ଛା ଭାତ ଥାଳି। ମାର ଯେଉଁ ହାତ ବଢ଼ା, ସେ ଭାତ ଥାଳିରେ କିଛି ଥାଉ କି ନଥାଉ, ଅମୃତ ଭଳି ସେ ଲାଗେ। ତ ସେଇଠି ମହାପ୍ରଭୁ ଜଗନ୍ନାଥ ଶ୍ରୀବତ୍ସଖଣ୍ଡଶାଳ ଶ୍ରୀମନ୍ଦିରର ସେ ରତ୍ନ ବେଦୀରେ ରହି ଯେଉଁ ଭୋଗ ପାଆନ୍ତି, ତାକୁ କିଏ ରାନ୍ଧନ୍ତି? ଯଦନଂ ପଚୟତେ ଲକ୍ଷ୍ମୀ ସ୍ୱୟଂ ଭୁକ୍ତ ଜନାର୍ଦ୍ଦନ। ଯେଉଁ ଅନ୍ନକୁ ନିଜେ ମା ଲକ୍ଷ୍ମୀ ରାନ୍ଧିକିରି ଦିଅନ୍ତି, ସେ ମା ରାନ୍ଧିକିରି, ମା ଲକ୍ଷ୍ମୀ ରାନ୍ଧୁଥିଲେ, ଭଗବାନଙ୍କ ସ୍ତ୍ରୀ। ତ ଗୁଣ୍ଡିଚା ମଣ୍ଡପକୁ ତ ମା ଲକ୍ଷ୍ମୀ ଆସିନଥିଲେ। ତେଣୁ ସେଇଥିପାଇଁ ମା ଲକ୍ଷ୍ମୀ ରୋଷ କରିକିରି ଥିଲେ ବୋଲି ସେରା ପଞ୍ଚମୀ ଦିନ ଆସିଥିଲେ, ରଥକାଠ ଭାଙ୍ଗିକିରି ଗଲେ। କି ପ୍ରକାର ମାନବୀୟ ଲୀଳା ଦେଖିଲେ, ବାହାଘର ସରିଛି, ଜ୍ୟେଷ୍ଠ ମାସ ଆପଣ ଦେଖିବେ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ, ଯାହାକୁ ରୁକ୍ମିଣୀ ଏକାଦଶୀ ବୋଲି କୁହାଯାଏ। ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ କୃଷ୍ଣ ସ୍ୱରୂପରେ ମା ରୁକ୍ମିଣୀଙ୍କ ସହିତ ବିବାହ ଉତ୍ସବ ହେଇଛି। ଇଏ ଥିଲା ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୁଣି ପୂର୍ଣ୍ଣିମା ଦିନ ଚତୁର୍ଥୀ ହୋମ ସରି ମହାପ୍ରଭୁ କ'ଣ କରିଛନ୍ତି? ସ୍ନାନ କରିବାକୁ ଗଲେ। ଅଳ୍ପ ଟିକେ ଗାଧେଇଥିଲେ ହେଇନଥାନ୍ତା, କିନ୍ତୁ 108 ଗରା ଜଳରେ ଆପଣ ଗାଧେଇଲେ। ପୁଣି ସେ ବର୍ଷକ ଯାକ ସେ କୂଅ ସବୁବେଳେ ବନ୍ଦ ହେଇକରି ଥାଏ। ଯଦି ଆଜିକାଲି ସାଧାରଣ ମଣିଷଟିଏ ତା ଘର ଛାଡ଼ିକିରି କୁଆଡ଼େ ଯାଇଛି, ପାଣି ଟାଙ୍କିରେ ପାଣି 15 ଦିନ ମାସେ ରହିଛି, ଆସି ଟ୍ୟାପ୍ ଖୋଲି ଗାଧେଇ ପଡ଼ିଲା, ତାକୁ ଥଣ୍ଡା ଜ୍ୱର ସର୍ଦ୍ଦି ହେଇଯାଉଛି। ତ ଯେଉଁ କୂଅ ମୋର ଗୋଟିଏ ବର୍ଷ ଧରି ମୁଦ୍ରିତ ହେଇକରି ଥିଲା, ସେ ଜଳକୁ କେହି ବ୍ୟବହାର କରୁନଥିଲେ, ମହାପ୍ରଭୁ ଆପଣ ସେଇଥିରେ ସ୍ନାନ କଲେ, ଆପଣଙ୍କୁ ଜ୍ୱର ହେବନି? ମହାପ୍ରଭୁକୁ ଜ୍ୱର ହେଲା, ସେ ଦଶମୂଳ ମୋଦକ ଖାଇଲେ, ତାଙ୍କୁ ଫୁଲରୁ ତେଲ ଲାଗିହେଲା। କି ବିଚିତ୍ର ହେଲା ପ୍ରଭୁ। ତ ମହାପ୍ରଭୁ ଆଶ୍ୱସ୍ତ ହଉ ନବଯୌବନ ଦର୍ଶନ ଦେଲେ। ନବଯୌବନ ଦର୍ଶନ ଦଉ ଦଉ ମନେ ପଡ଼ିଲା ମା କଥା, ମୋତେ ଯିବାକୁ ହେବ। ଆଡ଼େ ଚତୁର୍ଥୀ ହୋମ ସରିଛି, ଆଉ ମାଆଙ୍କ ସହିତ ଭେଟଭାଟ ହେଇନି, ଗଇଁଠାଳ ଖୋଲିନି ମହାପ୍ରଭୁଙ୍କର। ଯେତେବେଳେ ଜନ୍ମସ୍ଥାନକୁ ବୁଲିଗଲେ, ମା ଲକ୍ଷ୍ମୀ ସାନ୍ତାଣୀ ଗୁମୁରି ଗୁମୁରି କାନ୍ଦୁଛନ୍ତି। ବିମଳା କହିଲେ, କିଲୋ କାହିଁକି ମନ ଦୁଃଖ କରିଛୁ? ନା ତୁ କ'ଣ, ତୁମେ କ'ଣ ଜାଣିପାରୁନ, ବାହାଘର ହେଲା, ଚତୁର୍ଥୀ ହୋମ ହେଇଛି, ହେଲେ ଗଇଁଠାଳ ଖୋଲିନି, ଯାଇକି ତାଙ୍କର ଏଡ଼େ ସରାଗ ଭଉଣୀକି ଧରିକିରି ଯାଇ ପହଞ୍ଚିଲାଣି ତାଙ୍କ ଜନ୍ମସ୍ଥାନରେ। ମା ବିମଳା ହେଉଛନ୍ତି ଭୈରବୀ, ଜଗନ୍ନାଥ ତୁ ଭୈରବ। ମା କହିଲେ, ତୁ କାହିଁ ଚିନ୍ତା କରୁଛୁ ଲକ୍ଷ୍ମୀ, ମୋ ପାଖରେ ଗୋଟେ ଏଭଳି ଗୁଣି ଗାରେଡ଼ି ମନ୍ତ୍ର ଅଛି, ମୁଁ ମନ୍ତ୍ର ପଢ଼ି ଗୋଟେ ମୋହ ଚୂର୍ଣ୍ଣ ଦେବି, ସେ ଚୂର୍ଣ୍ଣକୁ ନେଇ ଫୁଙ୍କିଦେବୁ, ସେ ବାଟ ପାଇବନି, ଆସିବାକୁ ଯିବ କୁଆଡ଼େ। ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ଲୀଳା। ମା ଲକ୍ଷ୍ମୀ ଯାଇଛନ୍ତି ହେରାପଞ୍ଚମୀ ଦିନ, ଯେତେବେଳେ ଜଗନ୍ନାଥକୁ ଡାକିବା ପାଇଁ ଯାଇଛନ୍ତି, ତମେ ତୁମର ଏଡ଼େ ସରାଗ ତମ ଭଉଣୀକି ତମ ଭାଇକି ଆଣିକିରି ଆସିଲ, ମୁଁ ତୁମର କିଛି ନୁହେଁ। ତ ସେଇଠି ଗୋଟିଏ ମୁହୂର୍ତ୍ତ ଦର୍ଶନ ଦଉ ଦଉ ସାଙ୍ଗେ ସାଙ୍ଗେ କବାଟ ପଡ଼ିଯାଇଛି। ଭଲ ଭାବରେ ଟିକେ କଥାବାର୍ତ୍ତା ହେଇପାରିନାହାନ୍ତି। ରୋଷରେ ଆସି ନନ୍ଦିଘୋଷ ରଥର କାଠଟିଏ ଭାଙ୍ଗିଛନ୍ତି, ରାଗିଛନ୍ତି। ଏଇ ନନ୍ଦିଘୋଷରେ ଚଢ଼ିକିରି ଆସିଥିଲେ ନା, କାଠ ଭାଙ୍ଗିଛନ୍ତି, ହେରା ଗୋଇରି ଛାଇ ଦେଇ ମା ପ୍ରତ୍ୟାବର୍ତ୍ତନ ଲୀଳା କରିଛନ୍ତି ଶ୍ରୀମନ୍ଦିରକୁ। ଚିନ୍ତା କରନ୍ତୁ ତ, ମା ଯାଇନାହାନ୍ତି, ତାହେଲେ ପ୍ରଭୁ ଯେଉଁ ନବଦିନାତ୍ମକ ଯାତ୍ରା କଲେ, ସେଠି ଯେଉଁ ଭୋଜନ କଲେ, ତାହେଲେ ରୋଷେଇ କରି ଦେଲା କିଏ? ମା ତ ଯାଇନାହାନ୍ତି। ସେଇଠି ମା ରୋଷେଇ କରିଦେଲା। ସ୍ତ୍ରୀ ରୋଷେଇ ଆଉ ମା ରୋଷେଇ, ଇଏ ଆକାଶ ପାତାଳ ଫରକ ଆସିବ। ତେଣୁ ଯେତେବେଳେ ମା ରୋଷେଇ, ସେଇଥିପାଇଁ ଆଡ଼ପ ଅବଢ଼ା ତାକୁ କୁହାଯାଏ। ସେଇ ଅବଢ଼ା କଣିକାଏ ପାଇବା ପାଇଁ ସ୍ୱର୍ଗର ଦେବତାମାନେ ପ୍ରତୀକ୍ଷା କରିଥାନ୍ତି, କେତେବେଳେ ଟିକେ ସେ ଅବଢ଼ା ଟିକେ ମିଳନ୍ତାନି, ଅବଢ଼ା ମୋଟିଏ ମୋତେ ମିଳୁ ହେ ମହାବାହୁ। ଭକ୍ତ ପ୍ରାଣ ଜଗନ୍ନାଥ ସେଇଥିପାଇଁ କେତେ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସଁ ଧୂପ, ବଡ଼ସିଂହାର ଧୂପ, କେତେ ରୋଷେଇ ଚାଲିଥିଲା ଗୁଣ୍ଡିଚା ମଣ୍ଡପରେ। କେତେବେଳେ ବି ଆନନ୍ଦ ବଜାର ଗୁଣ୍ଡିଚା ମଣ୍ଡପର ସେଇ କୈବଲ୍ୟ ହାଟ, ସେ ନିର୍ମାଲ୍ୟ ହାଟ ବନ୍ଦ ନଥିଲା। ଦିନ ରାତି 24 ଘଣ୍ଟା ଚାଲିଥିଲା ଅହରହ। ଆମେ ପ୍ରତ୍ୟକ୍ଷଦର୍ଶୀ ଦେଖୁଛୁ, ସବୁବେଳେ ଭିଡ଼, କେତେବେଳେ କମ୍ ଲୋକ ନାହାନ୍ତି, ସବୁବେଳେ ବହୁତ ବହୁତ। କି ଅଦ୍ଭୁତ ଲୀଳା ମହାପ୍ରଭୁ। ଆଉ ସେଇଠି ମଧ୍ୟ ସେଇ ମହାପ୍ରସାଦ ପାଇବାର ଗୋଟେ ସୌଭାଗ୍ୟ ଥିଲେ ପ୍ରାପ୍ତ ହୁଏ, କାହିଁକିନା ସେଇଟା ମା ରୋଷେଇ ତ। ତେଣୁ ମହାପ୍ରଭୁ ଗୁଣ୍ଡିଚା ମଣ୍ଡପକୁ ଯାଆନ୍ତି ଏଇଥିପାଇଁ, ମାଆକୁ ଦେଇଥିବା କଥାକୁ ରକ୍ଷା କରିବା ପାଇଁ ଯାଆନ୍ତି, ଜନ୍ମସ୍ଥାନକୁ ବୁଲିବାକୁ ଯାଆନ୍ତି। ତେଣୁ ସେ ନିର୍ଦ୍ଦିଷ୍ଟ ତିଥି ନିର୍ଦ୍ଦିଷ୍ଟ ଦିନରେ ଯିବା ପାଇଁ କହିଛନ୍ତି। ମନ ଇଚ୍ଛା ଯିଏ ଯେତେବେଳେ ଚାହିଁଲେ ରଥଯାତ୍ରା କରିବା ସମୁଚିତ ନୁହେଁ, ତାହା ଶାସ୍ତ୍ରୀୟ ନୁହେଁ। ତେଣୁ ଶାସ୍ତ୍ରରେ କୁହାଯାଇଛି କେଉଁଦିନ ଯିବେ। ପ୍ରଭୁ ନିଜେ କହୁଛନ୍ତି, ଆଷାଢ଼ସ୍ୟ ଶୀତପକ୍ଷେ ଦିନେ ବିଷ୍ଣୁ ଶୁଭପ୍ରଦେ ପ୍ରତିଷ୍ଠାପ୍ୟ ସମୃଦ୍ଧେନ ବିଧିନା ପୂର୍ବଦ୍ୱଜା ରକ୍ଷଣୀୟ ତଥା ତତ୍ର ନାରଦେହେ ତ କଶ୍ଚନା ଶୁଭ। ତ ମହାପ୍ରଭୁ ନିଜେ କହିଛନ୍ତି, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ତ ମୋର ରଥଯାତ୍ରା କରିବ। ତେଣୁ ଯଦି ଆମେ ମହାପ୍ରଭୁଙ୍କର ଆଦେଶ ନ ମାନିବା କେମିତି ହେବ? ମହାପ୍ରଭୁ ଇଏ ତ କୌଣସି ମଣିଷ ତିଆରି କରିନି, ମହାପ୍ରଭୁ ନିଜେ କହିଛନ୍ତି କିଭଳି ଭାବରେ ରଥ ପ୍ରସ୍ତୁତି ହେବ, ରଥକୁ କିଭଳି ସୁସଜ୍ଜିତ କରାଯିବ, ଆଉ ରଥ ପୁଣି କିଭଳି ଭାବରେ କେତୋଟି କାଠରେ ହେବ। ଆଷାଢ଼ସ୍ୟ ଶୀତପକ୍ଷେ ଦ୍ୱିତୀୟା ପୁଷ୍ୟ ସଂଯୁକ୍ତା। ଭଗବାନ କହିଲେ, ହେ ମୁନିଗଣ, ଆଷାଢ଼ ମାସୀୟ ଶୁକ୍ଳପକ୍ଷ ପୁଷ୍ୟା ନକ୍ଷତ୍ରଯୁକ୍ତ ଦ୍ୱିତୀୟା ତିଥି ଅରୁଣୋଦୟ କାଳରେ ଶ୍ରୀ ଜଗନ୍ନାଥ ଦେବଙ୍କୁ ଅର୍ଚ୍ଚନା କରିବେ। ଆଷାଢ଼ସ୍ୟ ଶୀତପକ୍ଷେ ଦ୍ୱିତୀୟା ପୁଷ ସଂଯୁକ୍ତା, ଏଇଭଳି ତିଥିରେ ମହାପ୍ରଭୁଙ୍କର ରଥଯାତ୍ରା ହେବା କଥା। ତ ମହାପ୍ରଭୁଙ୍କ ରଥ ଏ ଯେଉଁ ବିଧି ବ୍ୟବସ୍ଥା, ଇଏ ଆଜ୍ଞା 6 ମାସ ଧରିକି ପ୍ରସ୍ତୁତି ପର୍ବ ଚାଲେ। କାହିଁକି ଆପଣ ଦେଖନ୍ତୁ, ଏବେ ସପ୍ତପୁରୀ ଅମାବାସ୍ୟା, ତାପରେ ଆସିଯିବ ମହାପ୍ରଭୁଙ୍କର ପବିତ୍ର ଶ୍ରୀ ପଞ୍ଚମୀ ତିଥି, ଯେଉଁଦିନ ମହାପ୍ରଭୁଙ୍କର ମା ସରସ୍ୱତୀଙ୍କର ପୂଜା ହେବ, ସେଦିନ ଅନୁକୂଳ ହେବ, କାଠ କାଟିବା ଅନୁକୂଳ ହେବ। ତାପରେ ଶ୍ରୀରାମ ନବ ଅକ୍ଷୟ ତୃତୀୟା ଦିନ ରଥ ଖଳାରେ ରଥ ପହଞ୍ଚିବ। ରାମନବମୀ ଦିନ ରଥ ଚିରଟ ହେବ, ଅକ୍ଷୟ ତୃତୀୟା ଦିନ ରଥ ଅନୁକୂଳ ହେବ। ଏଇଭଳି ଭାବରେ ନିର୍ଦ୍ଦିଷ୍ଟ ତିଥିରେ ଯାହା ହେବ, ଇଏ ଶାସ୍ତ୍ରୀୟ, ଇଏ କୌଣସି ମନଗଢ଼ା କଥା ନୁହେଁ। ରଥର ମହାପ୍ରଭୁ ଯେଉଁ ରଥରେ ବିରାଜମାନ କରିବେ, ପ୍ରଭୁ ନିଜେ କହିଲେ, ମୁଁ ଯେଉଁ ରଥ ଉପରେ ଆରୂଢ଼ ହେବି ତା ନାଁ ହେବ ନନ୍ଦିଘୋଷ ରଥ। ମୋର ବଡ଼ ଭାଇ ବଳଦେବ ଯିଏ ନିଜେ ହେଉଛନ୍ତି ଦ୍ରବ୍ୟାଂ ସବିତ ଲାଙ୍ଗଳಂ ସମସ୍ଥଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟଂ ବରକୁଣ୍ଡଳೈ ଭୁଜବଳೈ ରାକ୍ରାନ୍ତଂ ଭୂମଣ୍ଡଳಂ ବଜ୍ରାଭ୍ୟಂ ଚରଚଣ୍ଡ ଯୁଗଳೈ ନାଗେନ୍ଦ୍ର ଚୂଡ଼ଜଳಂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳଂ ଭଜେ। ଶେଷନାଗ, ଅନନ୍ତ, ସଂକର୍ଷଣ, ହଳାୟୁଧ, ଲାଙ୍ଗଳି, କାମପାଳ, ତାଙ୍କର ଯେଉଁ ରଥର ଚକ, ସେ ରଥର ଚକ ହେବ ଦ୍ୱାଦଶ ଚକ୍ର ବିଶିଷ୍ଟ, ଚକ ବିଶିଷ୍ଟ। ଆଉ ନନ୍ଦିଘୋଷ ରଥର ଚକର ରଥ ସଂଖ୍ୟା ବା ଚକ ସଂଖ୍ୟା ହେବ 16, ବଡ଼ ଠାକୁରଙ୍କର ହେବ 14, ଆଉ ଦେବୀ ଦଳନ ବା ଦର୍ପ ଦଳନ ବା ପଦ୍ମଧ୍ୱଜ, ଇଏ ରଥର ଚକ ସଂଖ୍ୟା ହେବେ କେତେ? 12। ତିନିଟି ରଥରେ ସାରଥୀମାନେ ବସିବେ। ମା ଦେବୀଙ୍କର ଅର୍ଥାତ ସୁଭଦ୍ରାଙ୍କର ଯେଉଁ ଦର୍ପ ଦଳନ ରଥର ସାରଥୀ ନିଜେ ହେଉଛନ୍ତି ଅର୍ଜୁନ। ମହାପ୍ରଭୁ ଜଗନ୍ନାଥଙ୍କ ରଥର ସାରଥୀ ନିଜେ ହେଉଛନ୍ତି ଦାରୁକ ଏବଂ ମାତଳି ହେଉଛନ୍ତି ବଡ଼ ଠାକୁର ବଳଦେବଜୀଙ୍କର ରଥରେ ସାରଥୀ। ତିନି ରଥରେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଯୋଡ଼ିଏ ଯୋଡ଼ିଏ ଶୁଆ ଅଛନ୍ତି, ଓଲଟ ଶୁଆ। ସେ ଜୀବ ପରମ ଜଗନ୍ନାଥଙ୍କ ରଥରେ ଶ୍ରଦ୍ଧା ଓ ବିଶ୍ୱାସ ଦେଖିବେ ଆପଣମାନେ, ସେ ଶ୍ରଦ୍ଧା ବିଶ୍ୱାସ ଅଛନ୍ତି ବଡ଼ ଠାକୁର ବଳଦେବଙ୍କ ରଥରେ। ତେଣୁ ସପର୍ଣ୍ଣା ଓ ଦୋ ସପର୍ଣ୍ଣା ଇଏ ଦୁଇଟି ଶୁଆ ହେଉଛନ୍ତି ମା ସୁଭଦ୍ରାଙ୍କ ରଥରେ ଅଛନ୍ତି, ଯୋଡ଼ିଏ ଓଲଟ ଶୁଆ। ଇଏ ଶୁଆ ଦୁଇଟା ଓଲଟା ମାନେ ନିଜକୁ ଦେଖ, ନିଜେ ବୁଲି ପଡ଼ି ନିଜକୁ ଦେଖୁଛନ୍ତି, ଅର୍ଥାତ ତୋତେ ହିଁ ତୋତେ ହିଁ ତୁଇ ଦେଖ, ତୋହରି ଭିତରେ ଦେଖ, ଦିଶୁଅଛି ଜକ ଜକ, କହି ପାମର ଅଚ୍ୟୁତିରେ ମୂଢ଼ମତି, ଏହି ମନସିନା ଚତୁର୍ଦ୍ଧାମୂରତି। ତେଣୁ ଦେଖିବେ ରଥର ତିନୋଟି ରଥର ଠିକ୍ ଉପରି ଭାଗରେ ଚକ୍ର ଉପରେ ତିନୋଟି ପତାକା ଉଡ଼ୁଛନ୍ତି। ସେ ନାଦମ୍ବିକା, ତଲ୍ୟକ ମୋହିନୀ, ଏଇଭଳି ଭାବରେ ଉନ୍ମନି, ସେ ରଥର ଯେଉଁ ସୁନ୍ଦର ପତାକା ତାର ମଧ୍ୟ ନାମକରଣ କରାଯାଇଛି। ଆଉ ରଥର ପଟାରେ 9 9 ଜଣ ଦେବତା ଅଛନ୍ତି। ଜଗନ୍ନାଥଙ୍କ ରଥରେ 9 ଜଣ ଦେବତା, ବଡ଼ ଠାକୁର ବଳଦେବଜୀଙ୍କ ରଥରେ 9 ଜଣ ଦେବତା ଏବଂ ମା ସୁଭଦ୍ରାଙ୍କର 9 ଜଣ ଦେବୀ ଅଛନ୍ତି। ଋଷି ପଟାରେ ମଧ୍ୟ ଋଷିମାନେ ବିରାଜମାନ କରୁଛନ୍ତି, ସେମାନେ ମଧ୍ୟ ମହାପ୍ରଭୁଙ୍କ ସାଙ୍ଗରେ ଯାଉଛନ୍ତି। ଇଏ 16, ଇଏ 14, ଇଏ 12 ମିଶି ମୋଟ ଚକ ସଂଖ୍ୟା ହେଲା କେତେ? 42ଟି ଚକ। ଗଡ଼ିକିରି ଯାଏ 42, ଆଉ ଫେରିକିରି ଆସିବ 42। ଗଡ଼ି ଗଡ଼ି ଯିବ 42, ପୁଣି ଗଡ଼ି ଗଡ଼ି ଆସିବ 42। ଇଏ ଯିବା ଆସିବାରେ ମୋଟ ଚକ ହେଇଯିବ କେତେ? 84 ଚକ। ତାହେଲେ କାହିଁ ଚକ ଦୁଇଟା କମେଇ ଦେଇଥିଲେ, ବଢ଼େଇ ଦେଇଥିଲେ କ'ଣ କିଛି ଅସୁବିଧା ହେଇଥାନ୍ତା ନା? ଶାସ୍ତ୍ରରେ ଭଗବାନ ବେଦବ୍ୟାସ ନିଜେ ସ୍କନ୍ଦ ପୁରାଣରେ କହୁଛନ୍ତି, ଇଏ ଚକର ସଂଖ୍ୟା ଏତିକି ହେବା ପାଇଁ ବିଧିର ନିର୍ଦ୍ଦେଶ। ଯଦି ଟିକିଏ ତତ୍ତ୍ୱ ଦୃଷ୍ଟିରୁ ବିଚାର କରିବା, ତାହେଲେ ଏ 84 ଚକ କ'ଣ ଆଉ ଇଏ ରଥ କିଏ? କଠୋପନିଷଦ କହିଲେ, ଆତ୍ମାନାଂ ରଥିନାଂ ବିଦ୍ଧି ଶରୀର ରଥମେବ ତୁ, ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପ୍ରଗ୍ରହମେବ ଚ। କଠୋପନିଷଦ କହିଲେ ଆମ ସମସ୍ତଙ୍କର ଦେହ ହେଉଛି ଗୋଟେ ରଥ। ଆତ୍ମାନଂ ରଥିନାଂ ବିଦ୍ଧି ଶରୀର ରଥମେବ ତୁ। ଇଏ ଶରୀରରେ ରଥି ହେଉଛନ୍ତି କିଏ? ଆତ୍ମା। ସାରଥି କିଏ? ବୁଦ୍ଧି ତୁ ସାରଥି ବିଦ୍ଧି, ବୁଦ୍ଧି ହେଉଛନ୍ତି ସାରଥି। ମନଃ ପ୍ରଗ୍ରହମେବ ଚ, ମନ ହେଉଛି ଦଉଡ଼ି। ଯେମିତି ଦୈବ ଦଉଡ଼ି ମଣିଷ ଗାଈ ଯେଣିକି ଟାଣିଲେ ତେଣିକି ଯାଇ, ମନ ଦଉଡ଼ିକି ଲଗାମ ଅଛି, ମନ ଯୁଆଡ଼କୁ ଚାହିଁବ ସିଆଡ଼କୁ ଟାଣି ନେବ। ଯେମିତି ଶ୍ରୀ ଜଗନ୍ନାଥ, ଶ୍ରୀ ବଳଦେବ, ଶ୍ରୀ ସୁଭଦ୍ରାଙ୍କ ରଥରେ ଯେଉଁ ଦଉଡ଼ି ଲାଗିଛି, ସେମାନେ ସବୁ ନାଗ ନାଗୁଣୀ ମାନେ। ଅନନ୍ତ ବାସୁକୀ ନାଗ ଆପଣ ଦେଖିବେ, ଅନନ୍ତ ବାସୁକୀ ସ୍ୱର୍ଣ୍ଣଚୂଡ଼ ନାଗ, ଶଙ୍ଖଚୂଡ଼ ନାଗ, ସ୍ୱର୍ଣ୍ଣଚୂଡ଼ ନାଗୁଣୀ, ଏଇଭଳି ଭାବରେ ନାଗ ନାଗୁଣୀ ମାନେ ସେଠି ରସି ହେଇଯାଇଛନ୍ତି, ଦୌଡ଼ି ରଥ ଦୌଡ଼ି ହେଇଯାଇଛନ୍ତି। ତ ମହାପ୍ରଭୁଙ୍କ ରଥରେ ରଥ ଦେବତା, ପଥ ଦେବତା, ଏଠି ଭକ୍ତ ଦେବତା, ସମସ୍ତେ ଦେବତାମୟ ହେଇଯାଆନ୍ତି। ମହାପ୍ରଭୁଙ୍କୁ ସାଙ୍ଗରେ ନେଇଯିବା ପାଇଁ ଇନ୍ଦ୍ର କହୁଥାନ୍ତି ଦେବ ମଣିମା ମଣିମା, ବ୍ରହ୍ମା କହୁଥାନ୍ତି ଦେବ ଗୁହାରି ସୁଣିମା। ହେ ମହାପ୍ରଭୁ, ଆପଣ ଯେତେବେଳେ ରଥାରୂଢ଼ ହୁଅନ୍ତି, ସେତେବେଳେ ଇନ୍ଦ୍ରାଦି ଦେବତାମାନେ ସମସ୍ତେ ପ୍ରତୀକ୍ଷା ରଖିଥାନ୍ତି, ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଅନ୍ତତଃ ଆମକୁ ଟିକେ ଆପଣଙ୍କ ଦର୍ଶନର ସୁଯୋଗ ମିଳୁ, ଟିକେ ସେବା କରିବାର ସୁଯୋଗ ମିଳୁ ପ୍ରଭୁ। ଦେବତାମାନେ ପ୍ରତୀକ୍ଷା ରଖିଥାନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରି ଏ ରଥଯାତ୍ରାରେ କୃତାର୍ଥ ହେବେ। ଯାହାଙ୍କୁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି, ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ଉଦ୍ଧାର ଅର୍ଥେ ପ୍ରାସାଦ ବାହାର। ଏ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁଙ୍କର ଇଏ ପତିତ ପାବନ ଯାତ୍ରା, ଇଏ ଦଶାବତାର ଯାତ୍ରା, ଇଏ ଗୁଣ୍ଡିଚା ଯାତ୍ରା, ଇଏ ମହାବିଦୁକୁ ମହାପ୍ରଭୁଙ୍କର ଯାତ୍ରା। ତେଣୁ ଏ ଯାତ୍ରାରେ କେତେ ନାମକରଣ କରାଯାଇଛି ଶାସ୍ତ୍ରମାନଙ୍କରେ, ତାହା କହିବା ବାହୁଲ୍ୟ ମାତ୍ର। ତେଣୁ ଭକ୍ତବନ୍ଧୁ, ଇଏ ଯେଉଁ 84 ଚକ କ'ଣ ନା, ଆମ ସମସ୍ତଙ୍କ ଶରୀରର ମାପ ଯଦି ଆମେ କରିବା, ଆମେ କେତେ ଲମ୍ବା, ପାଦରୁ ମୁଣ୍ଡ ପର୍ଯ୍ୟନ୍ତ ଯଦି ଆମେ ଆଙ୍ଗୁଳି ମାପରେ ମାପିବା, ଭକ୍ତଚରଣ ଦାସ କୁହନ୍ତି କେଉଁଥିରେ ମନବୋଧ ଚଉତିଶାରେ କହିଲେ ଚର୍ମ ବେଢ଼ିଛି ସିନା 84କୁ ଚିତ୍ତ ତୁ ଦିଅ ନୀଳ ଗିରିବାସୀଙ୍କୁ ରେ, ଗିରିବାସୀଙ୍କୁ। କହିଲେ ଚର୍ମ ବେଢ଼ିଛି ସିନା 84 କି, ଆମ ସମସ୍ତଙ୍କ ଶରୀର ରୂପୀ ରଥ ଉପରେ ଚର୍ମ ଆବରଣ ରହିଛି। ଇଏ କେତେ ଶରୀରର ଉଚ୍ଚତା? 84 ଆଙ୍ଗୁଳୁ। ଯିଏ ସବୁଠୁ ମୋଟା ଲୋକ, ପେଟୁଆ ଲୋକ, ସିଏ ତା ହାତରେ ମାପିଲେ 84 ଆଙ୍ଗୁଳୁ ହେବ ପାଦରୁ ମୁଣ୍ଡ ଯାଏ। ଯିଏ ଅତ୍ୟନ୍ତ ପତଳା ଲୋକ, ସରୁ ଲୋକ, ଗେଡ଼ା ଲୋକ, ସେ ତା ଆଙ୍ଗୁଳିରେ ମାପିଲେ ମଧ୍ୟ 85 ଆଙ୍ଗୁଳ ହେବନି କି 83 ଆଙ୍ଗୁଳ ହେବନି, 84 ଆଙ୍ଗୁଳ ହେବ। କାରଣ ଇଏ ଛାଞ୍ଚ ଭଗବାନ ତିଆରି କରିଛନ୍ତି। ସମସ୍ତଙ୍କର ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ଆମର ଉଚ୍ଚତା ହେଉଛି 84 ଆଙ୍ଗୁଳୁ। ତେଣୁ ଇଏ ଦେହ ହେଉଛି ଗୋଟେ ରଥ। ପରମ କାରୁଣିକ ଗୁରୁଦେବ ଜଳକା ମହାପୁରୁଷ କୁହନ୍ତି, ଦେହଟି ଧର୍ମ କ୍ଷେତ୍ର ରଥ ସ୍ୱରୂପ ଜାଣିଥା ବାବୁ, ସତ୍ୟ ଶାନ୍ତି ଦୟା କ୍ଷମା ଚାରି ଘୋଡ଼ାକୁ ଯୋଚିଣ ଦେବୁ। ମନ ଦଉଡ଼ି ବିବେକ ଛଡ଼ି, ମନ ଦଉଡ଼ି ବିବେକ ଛଡ଼ି, ସତ୍ପଥେ ଚଳାଅ ରଖି ବ୍ରହ୍ମରେ ଲୟ। ଭାଇ ପଢ଼ରେ ଗୀତା ତେଜିକୁ ଚିନ୍ତା କରିନିଅ ଜୀବନକୁ ପବିତ୍ରମୟ। ଏ ଦେହ ହେଉଛି ଗୋଟିଏ ରଥ, ମନ ଦଉଡ଼ି ବିବେକ ଛଡ଼ି ସତ୍ପଥେ ଚଳାଅ ରଖି ବ୍ରହ୍ମରେ ଲୟ। ସେଇ ରଥର ଅମୃତମୟ କଥା ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଭକ୍ତବନ୍ଧୁ, ଆଜି ତ ସମୟ ହେଇଯାଇଛି, ଏଇଠି କଥାକୁ ରଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।